ପାଖରେ ନା ଫଣ୍ଡ ଅଛି ନା ଆମ ପାଖରେ ଲୋକ ବଳ ଅଛି, ତେଣୁ ଦିଟା ପାଇଁ ଆମେ ଅସମର୍ଥ।
ତାପରେ ଆମେ ଦେଖିବା ଯେ ସେ ଆଜିକା ଡେଟରେ କେତେ ଥର ଯୋଉ ରେଳ ରୋକ ହେଇକି ସମସ୍ୟାର ସମାଧାନ ହେଇଛି ତ ରୁଲ ପାଇଁ ଏଗ୍ରିକଲଚର
ନା, ସେଇଟା କିଛି ସମୟ ପାଇଁ କରାଯାଏ, 3 ଘଣ୍ଟା 4 ଘଣ୍ଟା ପାଇଁ କରାଯାଏ।
ଚାଷୀ ଆଇନ ପାଇଁ ଏତେ ଥର ରେଳ ରୋକ ହେଲାଣି, କିଛି ଇମ୍ପାକ୍ଟ ପଡିଛି? ରେଳ କଣ ଆଇନ କଣ ହଟି ଯାଇଛି?
କିଛି ପଡୁନି।
ସେଗୁଡାକ ଖାଲି ପବ୍ଲିସିଟି ନବା ପାଇଁ, ନେଗେଟିଭ ପବ୍ଲିସିଟି, ତା ବ୍ୟତୀତ କିଛି ନୁହଁ। କିନ୍ତୁ ଆମେ ଯେହେତୁ ଗୋଟେ ଏଜୁକେଟେଡ ମାସ୍, ସମାଜର ଆଖି ଆମ ଉପରେ ରହିଛି, ଆମେ କୌଣସି ପବ୍ଲିକ ହାମ୍ପରିଂ କଲା ଭଳିଆ ଷ୍ଟେପ ଆମେ ନବାର ଆବଶ୍ୟକତା ନାହିଁ। ନେଲେ ନେଗେଟିଭ ଉପରକୁ ପଡିବ ଏବଂ ସେଥିରେ କ୍ରିମିନାଲ ଆକ୍ଟିଭିଟିଜ ବା କ୍ରିମିନାଲ ର ଯୋଉ ରହିଛି ଆଇପିସି ଦଫା ଆପଣଙ୍କ ଉପରେ ଲାଗିପାରେ, ଯୋଉଦ୍ୱାରା କି ଆପଣମାନେ ବୁକ୍ ହେଇପାରନ୍ତି, ଆଇନ ଫାଶ ଭିତରକୁ ପଶିଯାଇ ପାରନ୍ତି। ତେଣୁ ସେସବୁ ମ୍ୟାଟରରୁ ଦୂରେଇ ରୁହନ୍ତୁ, କାହିଁକିନା ପ୍ରତି ଦେଖିଛୁ ଆମେ ମିଟିଂରେ ଏଇସବୁ କଥା ଆସେ, ଆମେ ତାଡ଼ି ପକେଇବୁ, ସେଠି ଭାଙ୍ଗିଦେବୁ, ସେଠି ମାଡ଼ିଯିବୁ ପିଏମଜି ଆଡ଼ିକି ବା ସେଠି 144 ଏରିଆ ଭିତରକୁ ପଳେଇବୁ, ବିଧାନସଭା
ଭାଇ, ଏଇ କଥା ଏଇ ଯୋଉ ଭାଇ, ଏଇ କଥା ତମେ ଥିଲ ଲାଷ୍ଟ ଟାଇମ, ଲାଷ୍ଟ ମିଟିଂରେ ଯୋଉ କଥା ହେଇଥିଲା, ଅସିତ ଭାଇ ତୁମେ ଥିଲ ଲାଷ୍ଟ ଟାଇମ ଯୋଉ ବର୍ଷା ହଉଥିଲା, ସମସ୍ତେ କହୁଥିଲେ ଆମେ ଭାଙ୍ଗିଦବା ଭାଙ୍ଗିଦବା। ଯେତେବେଳେ ଚିଠି ଗୋଟେ କାଗଜରେ ନେଇକି ମୁଁ ଦେଲି ସମସ୍ତଙ୍କୁ ଦସ୍ତଖତ କରି ବୁଲିବା ପାଇଁ, ଭାଇ ଦସ୍ତଖତ ଦିଅ, ଯୋଉମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ସେମାନେ କେହି ବି ଦସ୍ତଖତ ଦେଇନଥିଲେ। ଏଇଟା ସମସ୍ତେ ପ୍ରାୟ ଅଳ୍ପ ବହୁତ ମନୋଜ ବାବୁ ବି ଜାଣିଛନ୍ତି, ତମେ ବି ଜାଣିଛ।
ହଁ, ତେଣୁ ଏସବୁ ମ୍ୟାଟର ଆଲୋଚନା କରନ୍ତୁନି, କାହିଁକିନା ଏଗୁଡାକ କୌଣସି ଇଏ ନୁହଁ, ଏଗୁଡା କୌଣସି ଅଫିସିଆଲି ନା ଆକ୍ଚୁଆଲି ବାଟ ନୁହଁ। ତେଣୁ ଆମେ କେତେ ଶାନ୍ତିପୂର୍ଣ୍ଣ ଉପାୟରେ ବା ଯୋଉଗୁଡାକ ରହିଛି ସମ୍ବିଧାନ ଆମକୁ ଯେତିକି ପ୍ରଦତ୍ତ ଦେଇଛି, ଅହିଂସା ଉପାୟରେ ଆମେ କେମିତି ଅବଲମ୍ବନ କରିପାରିବା ଆମର ଷ୍ଟ୍ରାଇକ୍ ବା ଆମର ନୀତିକୁ, ଦାବିକୁ ଲୋକଲୋଚନକୁ ଆଣିପାରିବା ବା ସରକାରଙ୍କ ନିକଟକୁ ଆଣିପାରିବା, ସେଇଟା ଆମେ ଚେଷ୍ଟା କରିବା ଦରକାର। ସେଇ ସବୁ ବାଟ ଟୋଟାଲି ଉପରେ ନ ଚିନ୍ତା କରନ୍ତୁ। ସେତେବେଳେ ମନେ କରନ୍ତୁ ଜଣେ ଲିଡର ବା ଜଣେ ସାଇଡ ପିଲା କହୁଛି ଚାଲ ରେ ମାଡ଼ି ଚାଲ, ପିଲା କିଛି ବୁଝିବେନି। ସେତେବେଳେ 5000 ପିଲା ଯେତେବେଳେ ଥିବେ କି 3000 ପିଲା ଥିବେ, କିଛି ବୁଝିବେନି, ମାଡ଼ି ଯିବେ। ତାପରେ କଣ ହବ ଫଳ? ଯୋଉ ପେଟରେ ଯାହା ନା ଥିବ ତାକୁ ଆଗ ବୁକ୍ ହବ, ତାପରେ ଦେନ୍ ଏ ଅଲଗା କଥା। ଏମିତି ଅତୀତରେ ହେଇଛି। ତେଣୁ ସେସବୁ ଘଟଣାକୁ ପୁନରାବୃତ୍ତି ଆମେ କରିବା ପାଇଁ ଚାହୁଁନୁ। ସବୁଥର ଏମିତି ଯେତେବେଳେ ଷ୍ଟ୍ରାଇକରେ ଆମେ ଏସା କରିବୁ ତେସା କରିବୁ ହୁଏ, ପିଲା ବାହାରନ୍ତି, କିନ୍ତୁ ଆମେ ତାକୁ ଅଟକାଉ। ମୁଁ କହିଲି ଭାଇ ଭିତରକୁ ଯିବୁ ତୁ ଆଗ, ଯାହା ବି କିଛି ପ୍ରୋବ୍ଲେମ ଆମେ ଏଇ ଭାଇ ଭିତରକୁ ଯିବୁ, ତୁ ଚାହୁଁଛୁ ନା ଭିତରକୁ ଆମେ ଥରେ ଚାଲିଗଲେ, ହଁ ଆମେ ଆରେଷ୍ଟ ହେଇଗଲେ କଣ ସମସ୍ୟାର ସମାଧାନ ହେଇଯିବ? ଏଇଟା କଥା ନୁହଁ। ଆଉ ହେଇଗଲେ ଥରେ ନା ସଂଘ ବେନ୍ ହେଇଯିବ ପୁରା, କୌଣସି ଗୋଟେ ତମକୁ ପାଦ ପକେଇବା ପାଇଁ କେହି ସେଠି ଦେବେ। ଏମିତି ଅତୀତରେ ବହୁତ ସଂଘ ବେନ୍ ହେଇଯାଇଛି, ଯୋଉଟା କି ଇଭିନ୍ ତା ନେତାମାନେ ବି ଭୁବନେଶ୍ୱରରେ ମାଟି ମାଣ୍ଡୁନାହାନ୍ତି। ସେ ସବୁ ଜିନିଷ ଛାଡ଼ନ୍ତୁ, ସେଟା କ୍ରିମିନାଲ ଆକ୍ଟିଭିଟି। ଆମେ ଆମ ଦାବି କେମିତି କରିବା ସେଇଟା ଚେଷ୍ଟା କରିବା।
ଆଜ୍ଞା ଭାଇ।
ଆମେ ନରମପନ୍ଥୀ ଏଇଥିପାଇଁ ଯେ ଗାନ୍ଧିଜୀଙ୍କର ନୀତିଟା ରଖିବାକୁ ପଡିବ, ଅହିଂସା। ଆମର ସାଙ୍ଗଠନିକ ଯୋଉ ସଂଘ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନି ସରକାରଙ୍କ ପାଖରେ, ଯେ ଓଜେଟା ଗୋଟେ ସରକାରୀ ସ୍ତରରେ ରେଜିଷ୍ଟର୍ଡ କରାଯାଇ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ରେଜିଷ୍ଟର୍ଡ କଲା ପରେ ଆମେ ଚରମପନ୍ଥୀ ଯୋଉ ନୀତି ଆପଣେଇବାକୁ ପଡିବ, ଯୋଉ ଭଙ୍ଗା ତୁଟା କରିବା ପାଇଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ମ୍ୟାଡାମ, ଆପଣଙ୍କ ନାଁ ଯଦି ଗୋଟେ କେସ୍ ବୁକ୍ କରାଯାଏ, ଆପଣ ନା ଚାକିରି କରିପାରିବେ ନା ସଂଘ କିଛି କରିପାରିବ। ତାପରେ ଆମ ପାଖରେ ପଇସା ବି ନାହିଁ ଯୋଉ ଫଣ୍ଡ ଆପଣଙ୍କୁ ରିଲିଜ କରିବା ପାଇଁ, ସେ ପାଖରେ ବି ଆମ ପାଖରେ ଅର୍ଥ ଆର୍ଥିକ ସ୍ଥିତି ବି ନାହିଁ। ତେଣୁ ଆମେ ଚରମପନ୍ଥୀ ନୀତିଟାକୁ ଆପଣେଇ ପାରିବା ନାହିଁ, ପ୍ରଥମରୁ କହିଦେବାକୁ ରଖିବା। ଯାହା କରିବା ନରମପନ୍ଥୀ, ମାନେ ଆମେ ଗାନ୍ଧିଜୀଙ୍କ ନୀତିରେ ଆମର ଦାବି ଦରକାର ଯେ ଆମକୁ ସରକାର ନିଯୁକ୍ତି ପ୍ରକ୍ରିୟାରେ ଭାଗ ନିଅନ୍ତୁ, ଆମକୁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ଦିଅନ୍ତୁ, ସେଇଟା ଆମ ପାଖରେ ରହିବ। କିନ୍ତୁ ଆମେ ଯେ ଭାଙ୍ଗି ତୁଟି ସରକାର ଆମକୁ ଦେବେ ସେମିତି ବି ଆଶା ରଖିପାରିବା ନାହିଁ। ସରକାରଙ୍କର ବହୁତ ଗୁଡିଏ ନୀତି ଅଛି, ଯୋଉ ନୀତି ଭିତରେ ଆମେ ସେ ନୀତିରେ ମାନେ ରହିବା, କିନ୍ତୁ ଆମେ ନିଯୁକ୍ତି ପ୍ରକ୍ରିୟାକୁ ସରକାରଙ୍କୁ ଜୋର ଦବା ଯେ ସରକାର ଆମକୁ ନିଯୁକ୍ତି ପ୍ରକ୍ରିୟା ଦିଅନ୍ତୁ ବୋଲି, ଏଇଟା କହିବାକୁ ପଡିବ। କିନ୍ତୁ ଆମେ କହିପାରିବାନି ଯେ ସରକାର ତମେ ବାଧ୍ୟ ଯେ ସରକାରଙ୍କୁ ସେଇଟା ନେଇ ଚରମପନ୍ଥୀ ନରମପନ୍ଥୀଟା ଭଲ ହବ ବୋଲି ମୁଁ ଆଶା ରଖେ।
ଆଚ୍ଛା, ଯୋଉଦିନ ଆପଣ କୁଶପୁତ୍ତଳିକା ଦାହ କଲେ, ସେଇଟା କଣ ନରମପନ୍ଥୀର ଲକ୍ଷଣ ଥିଲା? ସେଇଟା ବା ଚରମପନ୍ଥୀର ଲକ୍ଷଣ ଥିଲା। ମୁଁ କହୁଛି ନା ନରମପନ୍ଥୀ ନା ଚରମପନ୍ଥୀ, ଆବଶ୍ୟକତା ଅନୁସାରେ ପଦକ୍ଷେପ ନିଶ୍ଚୟ ନବ।
ଭାଇ,
ଦରକାର ପଡ଼ିଲେ ନରମପନ୍ଥୀ ବି ହେଇପାରେ, ଦରକାର ପଡ଼ିଲେ ଚରମପନ୍ଥୀ ବି ହେଇପାରେ। ସେଇ କଥା କହିଲି, ଯୋଉଦିନ ଆମେ କୁଶପୁତ୍ତଳିକା ଦାହ କଲେ ସେଦିନ ସେଇଟା ନରମପନ୍ଥୀଙ୍କ ଲକ୍ଷଣ ନୁହଁ, ସେଇଟା ଚରମପନ୍ଥୀଙ୍କ ଲକ୍ଷଣ। ତ ଆମେ ଆବଶ୍ୟକ ସ୍ଥଳରେ ତାକୁ ବି ବ୍ୟବହାର କରୁଛୁ। ତ ସେଥିପାଇଁ ମଧ୍ୟ କହିଲି, ଦରକାର ହେଲେ ଏ ବାଟ ବି ନବୁ, ଦରକାର ହେଲେ ସେ ବାଟ ବି ନବୁ, ଦିଟା ବାଟ ଆମ ପାଇଁ ଖୋଲା ଅଛି। ଖାଲି ବ୍ୟବସ୍ଥା ଦେଖିକି ଯୋଉ
ମୁଁ ଯଦି ଓଜେଟାର କୌଣସି ଦାୟିତ୍ୱ ଦିଆହବ, ଏଇଟା ଭାଇ ପୁରା ଇଲିଗାଲ। କୋଉ ଛୁଆକୁ ତମେ ପାଠ ନ ପଢିଲେ ବାଡେଇ ପାରିବନି। ଆଉ ସିଏ ସେଇ ବି କହିଛନ୍ତି, ଆକ୍ଚୁଆଲି ଏଇଟା ସେମିତି କିଛି ମ୍ୟାଟର ନୁହେଁ ଯୋଉଟାକୁ ନେଇକିନା କରିବାକୁ ଯିବା। ଆଉ ପୂର୍ବରୁ ଗଣଶିକ୍ଷକ ମାନେ ଯାଇଛନ୍ତି ଆଉ ସଫଳତା ପାଇଛନ୍ତି, ସେମାନେ କଟିଦେଲେ ସେମାନେ ପାଇଛନ୍ତି, ଆମେ ବି ଚେଷ୍ଟା କଲେ ଆମେ ବି ପାଇବା। ଅଧଘଣ୍ଟା ପାଇଁକା ମିଟିଂ ଆସେ, ସେ ଅଧଘଣ୍ଟା ଭିତରେ ଆଲୋଚନା ଭିତରେ ସେ ନିହାତି ନିହାତି 2ରୁ 3 ପଦ ଶୁଣିବ। ଆଉ ମିଟିଂ ଟା ନା ଆଜି ମିଟିଂ କରିଦେଇ 10 ଦିନ 15 ଦିନ ଛାଡିଦବା ସେମିତି ନାହିଁ। ଏବେ ଯିଏ ମିଟିଂ କରୁଛ, ପ୍ରତିଦିନ ରେଗୁଲାର ମିଟିଂ କର। ତମ ଡିଷ୍ଟ୍ରିକ୍ଟରେ ଟାଇମ ଦିଅ, ଘଣ୍ଟାଏ ଲେଖା 2 ଘଣ୍ଟା ଲେଖା ଟାଇମ ଦିଅ। ଯଦି ସମୟ ନଷ୍ଟ କରୁଛ, ଘଣ୍ଟାଏ ଘଣ୍ଟା ଦିଅ। ମୁଁ ତ ଭାବୁନି ଏଇଟା ସମୟ ନଷ୍ଟ ଭାଇ। ମୁଁ ମୋର ଯେତେବେଳେ ମିଟିଂ ହେଲେ ମୁଁ ମୋର ଆସୁଛି। ମୁଁ ଭାବୁନି ସମୟ ନଷ୍ଟ, ମୁଁ ଭାବୁଛି ମୁଁ ଇନଭେଷ୍ଟ କରୁଛି ବର୍ତ୍ତମାନ। ତେଣୁକରି ଆସନ୍ତୁ, ସେଇଆ କୁହନ୍ତୁ ଛୁଆଙ୍କୁ ସବୁ, ସେଇଆ କୁହନ୍ତୁ, ଆସିବା ପାଇଁ ହିଁ କୁହନ୍ତୁ।
ଏଇଟା ଯେମିତି ଆମେ କରିବା ଦରକାର, ଆମେ ଆମର 100% ଦବା ଚେଷ୍ଟା କରିବା ପିଲାଙ୍କୁ ଆଣିବା ପାଇଁ। ତାପରେ ଯାହା ହବ ପିଲାଙ୍କ ଇଚ୍ଛା, ଭଗବାନ।
ଶୁଣୁଛନ୍ତି ତାକୁ ମାନେ କେତେ ଧୈର୍ଯ୍ୟ ସତରେ, ମାନେ ଆପଣଙ୍କ ଭିତରେ ଏତିକି ଆଗ୍ରହ ନା, ସେତିକି ଆଗ୍ରହ ଯଦି ସବୁଥିରେ ଆମେ ଦବା, ସବୁ କଥାରେ। ଅସିତ ଭାଇ କହିଲା ଭଳିଆ ଖାଲି ଆମେ ଚାକିରି ପାଇବା ନାହିଁ। କାଲି ମମିତା କଥା ହେଲା, ଆମେ ଫେସବୁକରେ ଧାଡି ହେଇକି ଲେଖିଛନ୍ତି, କିଏ ଗୋଟେ କୋଉଠି ଆଲୋଚନା କଲେଣି, କିଏ କୋଉଠି ଗୋଟେ କମ୍ପ୍ଲେନ କଲେଣି, ଆମରି ଭଳିଆ ଝିଅଟେ ପଳେଇଲା, ଆଜି କୁଆଁର ପୂର୍ଣ୍ଣିମାରେ ଦୀପ ଜଳିଥାନ୍ତା। ସବୁ କଥାରେ କହିଲେ ଆମକୁ ଲୋକ ଗ୍ରହଣ କରିବେ। ତାପରେ ଆମକୁ ଲୋକ ଗ୍ରହଣ କଲା ପରେ ଆମେ ଆମ କଥା କହିଲେ ବି ଲୋକ ଗ୍ରହଣ କରିବେ। ସବୁର ବ୍ୟବସ୍ଥା କହିପାରିବା। ତେଣୁକରି ଏତିକି କହିବି, ଆମେ ସମାଜର ଶିକ୍ଷିତ ଗୋଷ୍ଠୀ। ଚାକିରି ପାଇବା ବଡ ନୁହଁ। ଚାକିରି ଯୋଉମାନେ ପାଇଯାଆନ୍ତି ସେମାନେ ତୋଷାମଦିଆ ହେଇଯାନ୍ତି। ଉପର ଅଫିସର ଯାହା ଚିଠି ଦିଏ ସେ କରନ୍ତି, ସେମାନେ କେବେ ସମାଜର ପରିବର୍ତ୍ତନ କରନ୍ତିନି। ସେଥିଲାଗି ତ ସଚିବ ଠାରୁ ଚପରାସୀ ଯାଏ ସମସ୍ତେ କଣ ତୋଷାମଦିଆ। ଯାହା ଚିଠି ଆଇଲା କରିମୁ, ଜବରଦସ୍ତି କରିମୁ, ପ୍ରତିବାଦ କରିବୁନି। ତେଣୁକରି କେତେବେଳେ ପର୍ଯ୍ୟନ୍ତ ପ୍ରତିବାଦ କରିପାରିବା? ଯେତେବେଳେ ପର୍ଯ୍ୟନ୍ତ ଖାଲି ଶିକ୍ଷିତ ଥିବା ଏବଂ କାହା ଅଣ୍ଡରରେ ନଥିବା। ତେଣୁକରି ସେତେବେଳେ ପର୍ଯ୍ୟନ୍ତ ହୁଏତ ସମାଜର ବିବର୍ତ୍ତନ ପାଇଁ ଆମ ମାନଙ୍କର ଜରୁରୀ ହଉ ଏବଂ ତାପରେ ପରେ ଆମ ମାନଙ୍କର କଥା ମଧ୍ୟ ରହୁ। ଆପଣମାନେ ଏମିତି ଶିକ୍ଷିତର ମନ ନେଇ ଏମିତି ଯେଉଁମିତି ଧୈର୍ଯ୍ୟରେ ସମୟ ଆଜି ଦେଲେ, ସେମିତି ଧୈର୍ଯ୍ୟରେ ସମସ୍ତ କଥାର ପ୍ରତିବାଦ ସମସ୍ତ ସ୍ତରରେ କରନ୍ତୁ। ଆପଣ ଯେତିକି ପାରିବେ, ପରିବା କିଣୁ କିଣୁ କଥା ହୁଅନ୍ତୁ, ତେଲ ପକଉ ପକଉ କଥା ହୁଅନ୍ତୁ, ସମାଜରେ ଲୋକମାନଙ୍କୁ ବିବର୍ତ୍ତନ କରିବା ପାଇଁ ଚେଷ୍ଟା ହୁଅନ୍ତୁ। ଫେସବୁକରେ ସମୟ ପାଇଲେ ଲେଖନ୍ତୁ, ହ୍ୱାଟ୍ସଆପରେ ଲେଖନ୍ତୁ, ଟ୍ୱିଟରେ ଲେଖନ୍ତୁ, ସବୁଆଡେ ଲେଖନ୍ତୁ, ଲୋକ ଗ୍ରହଣ କରିବେ ନିଶ୍ଚୟ। 5 ଦିନ ହେଲା ଆମେ ବି କରୁଛୁ ଟ୍ୱିଟ୍ ପ୍ରୋଗ୍ରାମ ଏଇ ଶିକ୍ଷା ଉପରେ, ଏଜୁକେସନ ଉପରେ 5 ଦିନ ହେଲା ଡିସ୍କସନ ଚାଲିଛି। ସେଥିରେ ମୁଁ ଆପଣମାନଙ୍କୁ କହିଦଉଛି, ରାଜସ୍ଥାନ ଏମଏଲଏ, ବିଜେପି ଏମଏଲଏ, ଏମିତିକି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିକି ଦେବେ ବୋଲି ମତେ କାଲି କଥା ଦେଇଛନ୍ତି କି ପୁଅ ତମର ପ୍ରକୃତରେ ହିନ୍ଦୀରେ କଥାବାର୍ତ୍ତା ହଉଥିଲୁ। ସେ ଟ୍ୱିଟର ସ୍ପେସରେ ସବୁଆଡେ ଚାଲିଛି, ମାନେ ଆଲୋଚନା ଚାଲିଛି ହିଁ ଚାଲିବ ଆଗକୁ। ତେଣୁକରି ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ନିଶ୍ଚିତ କିଛି ନା କିଛି ହବ। ଆପଣଙ୍କ ସଂସ୍ପର୍ଶରେ ଯିଏ ଆସିବେ ସେମାନେ ହୁଏତ ଆପଣଙ୍କ କଥା ବୁଝି କରିବେ। ତ ଏତିକି କହିକି ଆଜି ସଭା ରଖିବା। ଆଶା କରେ ଆଗକୁ ଯେତେବେଳେ ମିଟିଂ ଡାକିବା, ଆପଣମାନେ 10 10 ଜଣ ପିଲା କେମିତି କଣ୍ଟାକ୍ଟ କରି କଣ କରିକି ସେମାନଙ୍କୁ ମୋଟିଭେଟ କରିକି ସମସ୍ୟା ଆଣିକି ଆସିଥିବେ। ତେଣୁକରି ଏତିକିରେ ରଖିବା ସଭା, ଯିବା ଆଜି ସଭା ସଙ୍ଗ କରିବା।
ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ସବୁ thanks ଭାଇ।
ଧନ୍ୟବାଦ ଭାଇ।